ଭଦ୍ରକ ରାଜନୀତିରେ ଚାଲିଛି କଣ? କୁଆଡେ ଯିବେ ମଣ୍ଡଳ ଦମ୍ପତି? ବିଜେଡିରୁ ବିଦା ହେବା ପରେ ବିଜେପିରେ ହେବେ କି ସାମିଲ? ଚାନ୍ଦବାଲିର କିଏ ସେହି ବିଜେଡି ନେତା? କାହା ଚକ୍ରାନ୍ତରେ ଦଳରୁ ତାଙ୍କୁ ବିଦା କରାଗଲା? ସଭାପତି ହୋଇ ବି କାହାକୁ ଜଣା ନାହିଁ ଭଦ୍ରକ ରାଜନୈତିକ ଭୂଗୋଳ। କାହାକୁ ଟାର୍ଗେଟ କରି ସାଂଘାତିକ ଅଭିଯୋଗ ଆଣିଲେ ମୁକ୍ତିକାନ୍ତ? ବିଜେଡି ଛାଡ଼ିବା ପରେ ଏବେ ପୁଣି ଚର୍ଚ୍ଚାରେ ରହିଛନ୍ତି ମଣ୍ଡଳ ଦମ୍ପତି। ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ତାଙ୍କ ପତ୍ନୀ ବିଜେଡିର ମହିଳା ନେତ୍ରୀ ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ବିଜେଡିରୁ ନିଲମ୍ବିତ ପରେ ଭଦ୍ରକ ରାଜନୀତିରେ କମ୍ପନ ସୃଷ୍ଟି ହେଉଛି। ଶୁଣିବାକୁ ମିଳୁଛି ଯେ ଦୁହେଁ ଏବେ ବିଜେପି ଆଡ଼କୁ ଢଳୁଛନ୍ତି। ଏନେଇ ମିଶିବାର ଦିନ ମଧ୍ୟ ଧାର୍ଯ୍ୟ ହୋଇସାରିଥିବା କୁହାଯାଉଛି। ତେବେ ଭଦ୍ରକ ଜିଲ୍ଲା ରାଜନୀତିରେ ମୁକ୍ତିଙ୍କର ଏକ ସ୍ୱତନ୍ତ୍ର କୋଟରୀ ରହିଛି। ବାସୁଦେବପୁର, ଧାମନଗର ନିର୍ବାଚନ ମଣ୍ଡଳୀ କିମ୍ବା ଭଦ୍ରକ ନିର୍ବାଚନ ମଣ୍ଡଳୀ ହେଉ, ମୁକ୍ତିଙ୍କର କିଛି ନିଜସ୍ୱ ସଂଗଠନ ରହିଛି, ଯେଉଁ ସଂଗଠନକୁ ନେଇ ମୁକ୍ତି ସବୁଠି ଚର୍ଚ୍ଚାରେ ରହିଆସୁଥିଲେ। ତେବେ ଏହି ଦମ୍ପତି ବିଜେଡିରୁ ନିଲମ୍ବିତ ହେବା ପରେ ତାଙ୍କର ସମର୍ଥକମାନେ ଦୁହିଁଙ୍କର ବିଜେପି ମିଶ୍ରଣ ପ୍ରସଙ୍ଗକୁ ନେଇ ଅଧିକ ଚର୍ଚ୍ଚା ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ମୁକ୍ତି ଓ ମଞ୍ଜୁଙ୍କ ସମେତ ତାଙ୍କର ବହୁ ତୃଣମୂଳ ସ୍ତରର ସଂଗଠକମାନେ ବିଜେଡି ଦଳ ଛାଡ଼ି ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ବି ଆରମ୍ଭ ହୋଇସାରିଲାଣି। ଶୁଣାଯାଉଛି, ଆସନ୍ତା ଅକ୍ଷୟ ତୃତୀୟା ସମୟରେ ସେମାନେ ବିଜେପିରେ ଯୋଗ ଦେଇପାରନ୍ତି। କିନ୍ତୁ ଏହାରି ଠିକ୍ ପୂର୍ବରୁ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ଖୋଲାଖୋଲି ଭାବେ ଟାର୍ଗେଟ କରିଛନ୍ତି ମୁକ୍ତିକାନ୍ତ ମଣ୍ଡଳ ଏବଂ କହିଛନ୍ତି, ବ୍ୟୋମକେଶଙ୍କ ଚକ୍ରାନ୍ତରେ ଆମକୁ ଦଳରୁ ନିଲମ୍ବିତ କରାଯାଇଛି। ବ୍ୟୋମକେଶ ବିଜେଡିକୁ ଭଦ୍ରକ ଜିଲ୍ଲାରୁ ମୂଳପୋଛ କରିଦେବାକୁ ଚକ୍ରାନ୍ତ କରୁଛନ୍ତି। ତାଙ୍କର କୌଣସି ରାଜନୈତିକ ଅଭିଜ୍ଞତା ନାହିଁ। ଭଦ୍ରକ ଜିଲ୍ଲାର ବିଜେଡି ଦଳରେ ସଭାପତି ହୋଇ ରହିଛନ୍ତି, କିନ୍ତୁ ତାଙ୍କର ଦଳୀୟ ସଂଗଠନ କରିବାର ଅଭିଜ୍ଞତା ନାହିଁ। ଜିଲ୍ଲାରେ କୌଣସି ନିର୍ବାଚନ ମଣ୍ଡଳୀର ରାଜନୈତିକ ଭୂଗୋଳ ବ୍ୟୋମକେଶଙ୍କୁ ଜଣା ନାହିଁ। ତାଙ୍କର ଭଦ୍ରକରେ ଲୋକ ସମ୍ପର୍କ ବି ନାହିଁ। ବିଜେଡି ଏଭଳି ନେତାଙ୍କ ଚକ୍ରାନ୍ତ ଭିତରେ ରହିଛି। ଏ ଦଳ ଭଦ୍ରକ ଜିଲ୍ଲାରେ ଡୁବିଯିବ ବୋଲି ମୁକ୍ତି ନିଜ ପ୍ରତିକ୍ରିୟାରେ ପ୍ରକାଶ କରୁଥିବା ବେଳେ ଜିଲ୍ଲାର ବିକାଶ ପାଇଁ ଅନେକ କେନ୍ଦ୍ର ମନ୍ତ୍ରୀଙ୍କ ସହିତ ଆମର ଅନେକ ସମୟରେ ସାକ୍ଷାତ ଆଲୋଚନା ହୋଇଥିଲା। ଏହାକୁ ନେଇ ଅନେକ ଲୋକେ ଆକ୍ରୋଶ ରଖୁଥିଲେ। ଆମେ କେଉଁ ଦଳକୁ ଯିବୁ ସେ ସମ୍ପର୍କରେ ଲୋକଙ୍କୁ ପଚାରିବୁ। ଆମ ସମର୍ଥକମାନେ ଯାହା ନିଷ୍ପତ୍ତି ନେବେ ସେହି ଦଳକୁ ଯିବୁ, ଏଭଳି ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ତାଙ୍କର ବ୍ୟୋମକେଶକୁ ଏଭଳି ଟାର୍ଗେଟ ଭଦ୍ରକ ରାଜନୀତିକୁ ଆହୁରି ସରଗରମ କରିଦେଇଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।